ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଶ୍ନ ହେଉଛି ଯେ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଏବଂ ନବୀନ ନିବାସ, ଏହାର ପ୍ରକୃତ ମାଲିକ କିଏ? କାହିଁକି ଏମିତି ଏକ ଅଜବ ପ୍ରଶ୍ନ? ଆପଣ ପ୍ରସଙ୍ଗ ଦେଖିଲେ, ଶୁଣିଲେ, ତର୍ଜମା କଲେ ଜାଣିପାରିବେ। ମୁଁ ପୁଣି ଥରେ କହୁଛି, ଆଜିର ପ୍ରସଙ୍ଗ ହେଉଛି, ସିଧାସଳଖ ଯିବା, ଆଜିର ପ୍ରସଙ୍ଗ ହେଉଛି ବିଜୁ ଜନତା ଦଳ ଏବଂ ନବୀନ ନିବାସର ମାଲିକ କ'ଣ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ? ଆଉ ଥରେ ଆପଣମାନଙ୍କ ପାଇଁ, ନବୀନ ନିବାସ ଏବଂ ବିଜୁ ଜନତା ଦଳର ମାଲିକ କିଏ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଗତ ଶୁକ୍ରବାର ଦିନ ବିଜୁ ଜନତା ଦଳର ହାଲ ଚାଲର ପ୍ରଥମ କିସ୍ତି ଆପଣମାନଙ୍କ ଆଗରେ ମୁଁ କହିଥିଲି ଏବଂ କହିଥିଲି ଯେ ପର ସପ୍ତାହରେ ମୁଁ ଏହାର ଦ୍ୱିତୀୟ ଭାଗ ଆପଣଙ୍କ ସାମ୍ନାକୁ ଆଣିବି। କିନ୍ତୁ ଯେହେତୁ ନବଦାସ ହତ୍ୟାକାଣ୍ଡର ଯେଉଁ କ୍ରାଇମ୍ ବ୍ରାଞ୍ଚର, ଭଗବାନ ଭଗବାନ, ଆଜି ଆପଣ ଦେଖିବେ ପୁଣି ନୋ କମେଣ୍ଟ। ନୋ କମେଣ୍ଟରେ ଆଉ ଏକ ଦିଗ ଆମେ ଖୋଲିବାକୁ ଚେଷ୍ଟା କରିଛୁ, କରିବୁ, ତାକୁ ଦେଖିବେ। କିନ୍ତୁ ଆଜିର ପ୍ରସଙ୍ଗ ହେଉଛି ବିଜୁ ଜନତା ଦଳ ଏବଂ ନବୀନ ନିବାସର ଅସଲ ମାଲିକ କିଏ? ମୋ ବିଚାରରେ ଅସଲ ମାଲିକ ହେଉଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। କାହିଁକି ଏ କଥା ମୁଁ କହୁଛି, ଆପଣ ଟିକେ ଭଲ ଭାବରେ, ମୁଁ କହୁଛି ସୂକ୍ଷ୍ମ ସୂକ୍ଷ୍ମ ଭାବେ ଏହାକୁ ଟିକିଏ ପର୍ଯ୍ୟାଲୋଚନା କଲେ ଜାଣିପାରିବେ। ଏବେ ହଠାତ୍ ସୋମବାର 20 ତାରିଖ ଦିନ ବିଜୁ ଜନତା ଦଳର ସାଙ୍ଗଠନିକ ନିର୍ବାଚନ ପାଇଁ ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ବାବଦ ଆଦେଶନାମା ଦଳର ସଭାପତି, ତଥାକଥିତ ସଭାପତି ନବୀନ ପଟ୍ଟନାୟକ ଜାରି କଲେ। କିଏ ହେଲେ ରିଟର୍ଣ୍ଣିଂ ଅଫିସର? ପ୍ରତାପ କେଶରୀ ଦେବ, ଆଳିର ବିଧାୟକ ଏବଂ ସେ ପୂର୍ବତନ ମନ୍ତ୍ରୀ, ବହୁ ବରିଷ୍ଠ। ୟା ପରେ ଯଦି ଆପଣମାନେ ମୋତେ ପ୍ରଶ୍ନ କରିବେ, ତାହେଲେ ଏଥିରେ ବିଜୁ ଜନତା ଦଳର ମାଲିକ ତ ହେଉଛନ୍ତି ନବୀନ ବାବୁ, କିନ୍ତୁ ଆପଣ କାହିଁକି କହୁଛନ୍ତି ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ହେଉଛନ୍ତି ଅସଲ ମାଲିକ? ଅଛି କାରଣ। ପୋଙ୍ଗଲ ପାଇଁ ନିଜ ଗାଁ ଗସ୍ତରେ ଥିଲେ ପାଣ୍ଡିଆନ ବାବୁ। ଆପଣ ଜାଣିଛନ୍ତି, ପାଣ୍ଡିଆନ ହେଉଛନ୍ତି ଆତ୍ମଘୋଷିତ, ଆପଣ ଆଦୌ ଭାବନ୍ତୁ ନାହିଁ ସେ ସନ୍ନ୍ୟାସୀ। ମୁଁ ବାରମ୍ବାର ଆଗରୁ ସନ୍ନ୍ୟାସୀ କହି ଆସୁଥିଲି, ମୁଁ ଏବେ ନିଜକୁ ସଂଶୋଧନ କରୁଛି। ସେ ରାଜନୀତିରୁ ଅବସର ନେଇନାହାନ୍ତି, ସେ ରାଜନୀତିରୁ ସାମୟିକ ପାଇଁ ଦୂରେଇ ରହିଛନ୍ତି। ଅର୍ଥାତ୍ ସେ ସମ୍ପୂର୍ଣ୍ଣ ଭାବେ ରାଜନୀତିରେ ଅଛନ୍ତି, କିନ୍ତୁ ରାଜନୀତିରୁ ଦୂରେଇ ରହୁଛନ୍ତି। ଇଏ ଏକ ଅତି ଗୂଢ଼ କଥା। ଆମେ ସନ୍ନ୍ୟାସୀ ସନ୍ନ୍ୟାସୀ କହୁଛୁ, ଧରି ନିଆଯାଉ ସେ ଆତ୍ମଘୋଷିତ ସନ୍ନ୍ୟାସୀ, ଏଥିରେ କୌଣସି କ'ଣ ତାକୁ ଆପଣ ପାଇବେ? ସେ ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳରେ ଅଛନ୍ତି। ସେ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି ବୋଲି ଆପଣ କେବେ କୋଉଠି ଶୁଣିଛନ୍ତି କି? ଯେତେବେଳେ ହାରିଗଲା ଦଳ, ସେତେବେଳେ ବିଜୁ ଜନତା ଦଳରୁ ସେ ଇସ୍ତଫା ଦେଇଛନ୍ତି କି? ନୈତିକ ଦୋଷ ପାପ ନିଜ ମୁଣ୍ଡ ଉପରକୁ ନେଇ କାର୍ତ୍ତିକେୟନ ବାବୁ ବିଜୁ ଜନତା ଦଳ ସେ କେବେ ଜଏନ୍ କରିଥିଲେ ଆଜ୍ଞା? ୟା ପୂର୍ବ 2023 କାର୍ତ୍ତିକ ପୁନେଇ ଦିନ ସେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ତାଙ୍କ ନାଁ କାର୍ତ୍ତିକ, କାର୍ତ୍ତିକେୟନ, ନିଜକୁ କାର୍ତ୍ତିକ କହିଲେ, କାର୍ତ୍ତିକ ପୂର୍ଣ୍ଣିମା ଦିନ ଯୋଗ ଦେଲେ। ଠିକ ଅଛି ନା? ଗୋଟେ ବହୁତ ଧର୍ମ ଇଏଟେ, ଧର୍ମ ପୂର୍ଣ୍ଣିମା, ପବିତ୍ର ପୂର୍ଣ୍ଣିମା ଦିବସ ଦେଇଥିଲେ। ଆପଣ କେବେ ଦଳର ପରାଜୟ ପାଇଁ, ନବୀନ ବାବୁ ଗୋଟିଏ ଜାଗାରେ ହାରିବା ପାଇଁ ନିଜକୁ ନୈତିକ ଭାବେ ଦାୟୀ କରି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି କି? ଦେଇଛନ୍ତି କି? ଆପଣ ଯଦି ଜାଣିଥିବେ କହିଲେ। ସିଏ କହିଲେ ମୁଁ ୱିଥଡ୍ର କରି ଯାଉଛି ପଲିଟିକ୍ସରୁ। That does not mean ସେ କ୍ୱିଟ୍ କରି ଯାଇଛନ୍ତି। ତାହା ବୁଝାଉ ନାହିଁ ଯେ ସେ ବିଜୁ ଜନତା ଦଳରୁ ସମ୍ପୂର୍ଣ୍ଣ ଇସ୍ତଫା ଦେଇକିରି ସେ ବର୍ତ୍ତମାନ ଆତ୍ମଚିନ୍ତନ, ଆତ୍ମମନ୍ଥନ, ଆତ୍ମଶୁଦ୍ଧିରେ ନିଜକୁ ନିୟୋଜିତ କରିଛନ୍ତି। ଆଦୌ ନୁହେଁ। ଆମେ ଏ ପର୍ଯ୍ୟନ୍ତ ଗୋଟିଏ ଭୁଲ ଅବତାରଣା ଭିତରେ ଦେଇକି ଗତି କରୁଛୁ ଯେ ସନ୍ନ୍ୟାସୀ ହେଇଗଲେ। ନାଇଁ, ସେ ଆଦୌ ସନ୍ନ୍ୟାସୀ ହେଇନାହାନ୍ତି। ଦେଖନ୍ତୁ, ଯଦି ନବୀନ ବାବୁ ରିଟର୍ଣ୍ଣିଂ ଅଫିସର ଭାବେ ପ୍ରତାପ ଦେବଙ୍କୁ କାଗଜପତ୍ରରେ ଆପଣ ଦେଖିଛନ୍ତି, ସେ ପ୍ରତାପ ଦେବକୁ ନିଯୁକ୍ତି ଦେଇଛନ୍ତି ଯେଉଁ ଅଫିସ, ଆପଣ ଦେଖିବେ, ସେ ନିଯୁକ୍ତି ପତ୍ରଟି ଦେଖିବେ, ଦେଇଛନ୍ତି ରିଟର୍ଣ୍ଣିଂ ଅଫିସର। କିନ୍ତୁ କେବେ ଦେଲେ ନା, ଯେତେବେଳେ ରାଜନୀତିରୁ ସାମୟିକ ଭାବେ ଦୂରେଇ ରହିଥିବା ପାଣ୍ଡିଆନ ବାବୁ ନିଜ ଗାଁ ଗଣ୍ଡା ସେ ଅଞ୍ଚଳରୁ ଫେରିଲେ, ରବିବାର ଫେରିଲେ, ସୋମବାର ନିଯୁକ୍ତି ଦିଆଗଲା ପ୍ରତାପ ଦେବଙ୍କୁ। ବୁଝିପାରୁଛନ୍ତି? ତାହା ଆଗରୁ ଦେଇପାରୁନଥିଲେ ନବୀନ ବାବୁ, ଅପେକ୍ଷା କରିଥିଲେ। ସେ ଜାତକ ଦେଖେଇଥିବେ, ଜ୍ୟୋତିଷଙ୍କୁ କ'ଣ ଦେଖେଇଥିବେ, କ'ଣ ଆଉ ତନ୍ତ୍ର ମନ୍ତ୍ର ଯନ୍ତ୍ର ତନ୍ତ୍ର ଯାହା କ'ଣ କ'ଣ ଯଦି କରିଥିବେ କରିଥିବେ, ମୁଁ ଜାଣିନି। ସବୁ ଦେଖେଇଲା ପରେ, କାରଣ ତାଙ୍କୁ ସେ ଦଳଟାକୁ ପୁରା ନିୟନ୍ତ୍ରଣ ନେଇକି ପକେଟରେ ରଖିବାର ଅଛି ନା ବିଜୁ ଜନତା ଦଳକୁ। ରବିବାର ଆସିବା ପରେ, ଇଏ ଛୋଟିଆ କଥା ନୁହେଁ, କାକତାଳୀୟ ଆଦୌ ନୁହେଁ, ରବିବାର ଆସିବା ପରେ ସୋମବାର ହିଁ ପ୍ରତାପ ଦେବ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତି ପାଇଲେ। ଇଏ ତାଙ୍କର ପ୍ରଥମ ନିଯୁକ୍ତି ନୁହେଁ। ଇଏ ଆଗରୁ ଦୁଇଟି ନିର୍ବାଚନ ସେ ପରିଚାଳନା କରିଛନ୍ତି, ସାଙ୍ଗଠନିକ ନିର୍ବାଚନ ପୂର୍ବରୁ। ଶେଷ ଥର ନିର୍ବାଚନ ହେଇଥିଲା 2020 ମସିହାରେ। ଆପଣ ଜାଣିକି ରଖନ୍ତୁ, 2020ରେ ଶେଷ ଥର ପାଇଁ ବିଜୁ ଜନତା ଦଳର ସାଙ୍ଗଠନିକ ନିର୍ବାଚନ ହେଇଥିଲା ପକ୍କା। ତାଙ୍କ ସମ୍ବିଧାନ ଅନୁସାରେ, ସେ ବିଚିତ୍ର ସମ୍ବିଧାନ, ସମ୍ବିଧାନର ସବୁ ପାୱାର ତାଙ୍କ ହାତରେ ଦେଇ ଦିଆଯାଇଛି ଏବଂ ସେ ସବୁ ପାୱାର ଉପଯୋଗ କରିକି ପାଣ୍ଡିଆନ ବାବୁଙ୍କୁ ପୁଣି ସଭାପତି ବି କରିଦେଇ ପାରନ୍ତି। କିଛି ଆଶ୍ଚର୍ଯ୍ୟ ହେବାର ନାହିଁ, କାରଣ ସେ କିଛି ଶିଖିବାର ତାଙ୍କର ନାହିଁ ତାଙ୍କ ପାଖରେ। ବୁଝି ଦିଅନ୍ତୁ, 2020ରେ ତାଙ୍କ ସମ୍ବିଧାନ ଅନୁସାରେ ପ୍ରତି 3 ବର୍ଷରେ ହବା କଥା ନିର୍ବାଚନ, ସାଙ୍ଗଠନିକ ନିର୍ବାଚନ ହେବା କଥା। ଆରମ୍ଭରୁ ନବୀନ ବାବୁ ହେଉଛନ୍ତି ସଭାପତି। ସେ ଆଜନ୍ମ ସଭାପତି, ମାନେ ଜନ୍ମରୁ ମରଣ ପର୍ଯ୍ୟନ୍ତ ସେ ସଭାପତି ହେଇକି ରହିବେ। ଗଣତାନ୍ତ୍ରିକ ଦଳଟା ଆଉ କେହି ହେଇପାରିବେ ନାହିଁ, ବୁଝୁଛନ୍ତି ତ? ବରଂ କଂଗ୍ରେସରେ ଗାନ୍ଧୀ ପରିବାର ବାହାରେ ମଲ୍ଲିକାର୍ଜୁନ ଖଡ଼ଗେ ହେଇଯାଇପାରିବେ, କିନ୍ତୁ ବିଜୁ ଜନତା ଦଳରେ ନବୀନ ବାବୁଙ୍କ ଭିନ୍ନ ଅନ୍ୟ କେହି ହେଇପାରିବେନି। ଏପରିକି କାର୍ଯ୍ୟକାରୀ ସଭାପତି ମଧ୍ୟ କେହି ରହିପାରିବେ ନାହିଁ। ଶେଷ କାର୍ଯ୍ୟକାରୀ ସଭାପତି ଥିଲେ ନଳିନୀ ମହାନ୍ତି। କାହିଁକି ଦୁଇଥର ହେଇଛି, ଦୁଇଥର ହେଇଛନ୍ତି ପ୍ରତାପ ଦେବ ରିଟର୍ଣ୍ଣିଂ ଅଫିସର, ତୃତୀୟ ଥର ପାଇଁ ହେଲେ ହେବେଇ ତ, କାହିଁକିନା ସେ ପାଣ୍ଡିଆନଙ୍କର ଟ୍ରାଫିକ ପୁଲିସ। ତାଙ୍କ ଉପରେ ଯେତେ ଭରସା ଅଛି, ଆଉ କାହା ଉପରେ ଏତେ ଭରସା ରହିବ? ଆଉ କାହା ଉପରେ ଭରସା ରହିବନି ନା। ଆପଣ ଭାବନ୍ତୁ, ସମସ୍ତ ସମ୍ଭ୍ରମତା, ସମସ୍ତ ସୌଜନ୍ୟବୋଧ ପ୍ରତାପ ଦେବଙ୍କ ପ୍ରତି ଥିବା ସତ୍ତ୍ୱେ ମୁଁ କହିବି, ଇଏ ହେଉଛି choice of Pandian. Pratap Deb ହେଉଛନ୍ତି ପାଣ୍ଡିଆନଙ୍କର ମନୋନୀତ ବ୍ୟକ୍ତି, ରିଟର୍ଣ୍ଣିଂ ଅଫିସର। ତେଣୁ ସେ ଯାହା ସ୍ଥିର କଲେ ତାହା ହିଁ ହେଲା। 2020ରେ ଆପଣ ଜାଣିଛନ୍ତି, 2019ରୁ 2024 କାହା ଶାସନ ଚାଲିଥିଲା? ସମସ୍ତ ଆପଣ ଯୋଉ ପାରାମିଟରରେ ଆପଣ ଦେଖିବେ, ସେତେବେଳେ ପାଣ୍ଡିଆନ ବାବୁଙ୍କ ଶାସନ ଚାଲିଥିଲା, ଦଳ ବି ତାଙ୍କ ଇଏରେ ଚାଲିଥିଲା। ଆପଣ ଯାହାକୁ ଯାହାକୁ ପଚାରନ୍ତୁ। ତେଣୁ ଯିଏ ଟ୍ରାଫିକ ପୁଲିସର ଦାୟିତ୍ୱ ତୁଲେଇ ପାରିଥିଲେ, ସେଇ ତ ହେବେ ନା, ସେ ପୁଣି ହେଲେ। କିନ୍ତୁ ମୁଁ ଯୋଉ ପ୍ରଶ୍ନ ଆପଣଙ୍କୁ ପଚାରିଥିଲି, 2000 କାହିଁକି ହେଲାନି? 2023ରେ ହେବା କଥା। ଯେହେତୁ 2024ରେ ନିର୍ବାଚନ ଆସୁଛି, ତେଣୁ ତାଙ୍କ ଅନୁସାରେ ନିର୍ବାଚନକୁ ଘୁଞ୍ଚେଇ ଦିଆଗଲା। ଠିକ ଭାରତୀୟ ଜନତା ପାର୍ଟି ବାଲା ମଧ୍ୟ ନଡ୍ଡାଙ୍କର କାର୍ଯ୍ୟକାଳ ବଢ଼େଇ ଦେଇଥିଲେ, ଚଳିବ, ଇଲେକ୍ସନ ଆସୁଛି, ସେଇ ସମୟରେ କ'ଣ ସଭ୍ୟ ସଂଗ୍ରହ ଅମୁକ ସମୁକ ହେଇପାରିବ, ଟିକେ ଅଡୁଆ ଅଛି, ଠିକ ଅଛି। 2024 ଅକ୍ଟୋବର 2 ତାରିଖରେ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହେଲା। 2024 ଅକ୍ଟୋବର 2 ତାରିଖରେ ଭାରତୀୟ ଜନତା ପାର୍ଟିର ମଧ୍ୟ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହେଲା। ବୁଝିହେଉଛି? ଦିଟା ଦଳ ୟାଙ୍କର ନିଯୁକ୍ତି ହେଲେ, ନିଯୁକ୍ତି ପାଇଲେ ଯେ ସଭ୍ୟ ସଂଗ୍ରହ ଅଭିଯାନ ଆବାହକ ଅତନୁ ସବ୍ୟସାଚୀ ନାୟକ।
ଆପଣ ସବୁ ଦେଖିବେ, ମୁଁ ଯେଉଁ ଯେଉଁମାନଙ୍କ ନାଁ କହିବି, ସେମାନେ ହେଉଛନ୍ତି ଆଙ୍ଗିକ, ଆତ୍ମିକ, ବାହିକ, ଭିତିରିକ ଯେତେ ସବୁ ଦେଖିବେ, ସେମାନେ ହେଉଛନ୍ତି ପାଣ୍ଡିଆନ ପନ୍ଥୀ ବିଜୁ ଜନତା ଦଳ ନେତା। ମୁଁ ଆଉ ଥରେ ଆପଣଙ୍କୁ ସ୍ମରଣ କରେଇ ଦେଉଛି, 51 ଜଣ ଜିତିଛନ୍ତି, ଛାଡ଼ି ଦିଅନ୍ତୁ ସଭାପତି ନବୀନ ପଟ୍ଟନାୟକଙ୍କୁ। ବାକି 50 ଜଣଙ୍କ ଭିତରୁ ଆପଣ ଆଶ୍ଚର୍ଯ୍ୟ ହେବେ, ବାକି 50 ଜଣଙ୍କ ଭିତରୁ 30ରୁ ଅଧିକ ହେଉଛନ୍ତି ନିରୁତା ପାଣ୍ଡିଆନ ବିଧାୟକ। ହାରି ଯାଇଛନ୍ତି ତାଙ୍କ ଭିତରୁ ଅନେକ ତ ଛାଡ଼ି ଦିଅନ୍ତୁ, ଯେଉଁମାନେ ଜିତିଛନ୍ତି 30 ଜଣ ହେଉଛନ୍ତି ପାଣ୍ଡିଆନ ପନ୍ଥୀ ବିଧାୟକ। ତେଣୁ ପାଣ୍ଡିଆନ ଯାହା ଚାହିଁବେ ତାହିଁ ହେବ। ସେ ଚାହିଁଲେ ଦେଖନ୍ତୁ, ତାଙ୍କର ନିର୍ବାଚନ ସରିକିରି, ମାନେ ସଭ୍ୟ ସଂଗ୍ରହ ସରିକିରି ମଣ୍ଡଳ ଫଣ୍ଡଳ ସବୁଆଡ଼େ ହେଇଗଲାଣି। କିଛି ଜାଗାରେ ଖଟମଟ ଫଟମଟ ଅଛି ଭାରତୀୟ ଜନତା ପାର୍ଟିର। ଏବେ ଏଇ ମାସ ତାଙ୍କ ରାଜ୍ୟ ସଭାପତି ନିଯୁକ୍ତି ପାଇବେ। ୟାଙ୍କର ନିର୍ବାଚନ ପାଇଁ ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ପାଇଲେ 20 ତାରିଖ ଦିନ। ସରିବା କଥା ଡିସେମ୍ବରରେ, କିନ୍ତୁ ଯେ ପର୍ଯ୍ୟନ୍ତ ଜାତକ ଦେଖେଇ ନାହାନ୍ତି ପାଣ୍ଡିଆନ ବାବୁ, ସେ ପର୍ଯ୍ୟନ୍ତ କିଛି ହବ ନାହିଁ। ଆସିଲେ ତାଙ୍କ ନିଜ ଗାଁ ଗଣ୍ଡା ବୁଲିକି ଆସିଲେ ଏବଂ ପ୍ରତାପ ଦେବ ରିଟର୍ଣ୍ଣିଂ ଅଫିସର ହେଇଗଲେ। ଆପଣ ଭାବି ପାରୁଛନ୍ତି କେତେ ପୁରା କବ୍ଜାରେ ଅଛି। ମୁଁ ତ ପ୍ରଥମେ ଆପଣଙ୍କୁ ବୁଝେଇଦେଲି, ସେ ରାଜନୀତିରୁ ଅବସର ନେଇନାହାନ୍ତି, ସେ ବିଜୁ ଜନତା ଦଳରୁ ଇସ୍ତଫା ଦେଇନାହାନ୍ତି, ସେ କେବଳ କିଛି ଦିନ ପାଇଁ, କାରଣ ଜାଣିଛନ୍ତି ଓଡ଼ିଆ ଲୋକ, ସେ ରାଗିଥିଲେ ସିନା 6-7 ମାସ ପରେ ପୁଣି ଶାନ୍ତ ହେଇଯିବେ, ପୁଣି କହିବେ ଇଏ ଆମର ବହୁତ ବଢ଼ିଆ ଲୋକ। କେତେ ରକମର ଟେଷ୍ଟ କରାଯାଇଛି ଆପଣ ଦେଖିବେ, ତାଙ୍କ ନାଁରେ ସୋସିଆଲ ମିଡ଼ିଆରେ ଚାଲିଲା, ସୋସିଆଲ ମିଡ଼ିଆରେ ଚାଲିଲା ତାଙ୍କ ନାଁରେ କାର୍ତ୍ତିକ ପାଣ୍ଡିଆନ। ଅଜବ ଅଜବ କଥା ସେଥିରେ ଲେଖିବା ଆରମ୍ଭ କଲେ, ଟେଷ୍ଟ କରୁଥିଲେ, ଦେଖିବା ଦେଖିବା ଓଡ଼ିଆଙ୍କର ବୁଦ୍ଧି କେତେ, ଓଡ଼ିଆଙ୍କର ଧୈର୍ଯ୍ୟ ଶକ୍ତି କେତେ। ଆଉ ଓଡ଼ିଆ ତ ପରମ ଉଦାରବାଦୀ, ଭୁଲିଯିବେ ନା ନାଇଁ? ଏବେ ଦଳ କାହାର ନିୟନ୍ତ୍ରଣରେ ଆପଣ ଭାବନ୍ତୁ। କୌଣସି ସମୟରେ ଆରମ୍ଭରୁ ଦେଖିଛନ୍ତି, କୌଣସି ସମୟରେ ଏ ଯେଉଁ ବିପର୍ଯ୍ୟୟ ଘଟିଲା ସେଥିପାଇଁ ନବୀନ ବାବୁ ଦାୟୀ କରିପାରିଲେ କି କାହାକୁ? ଆମେ ଅଧିକ ଭୋଟ ପାଇଛୁ, ଆମେ ଅଧିକ ଭୋଟ ପାଇଛୁ ଭାରତୀୟ ଜନତା ପାର୍ଟି। ଇଏ କି ପ୍ରକାର ଆତ୍ମପ୍ରସାଦ ମୋତେ ଆପଣ ଭାବନ୍ତୁ ତ ଥରେ, ପିଠି ଥାପୁଡ଼େଇବା କଥା ନା। ମୁଁ ନବୀନ ବାବୁଙ୍କୁ ଆଉ ବିଜୁ ଜନତା ଦଳକୁ ଗୋଟେ କଥା କହିବି, ଆପଣ ସେ ମେଳେଇ ଦେବେ ତଥ୍ୟ ପରିସଂଖ୍ୟାନ। 2004 ମସିହାରେ ମେଣ୍ଟ ଯେତେବେଳେ ଥିଲା, ସେତେବେଳେ କଂଗ୍ରେସ ବିଜୁ ଜନତା ଦଳଠୁ ଅଧିକ ଭୋଟ ପାଇଥିଲା। ଭୋଟ ହାର ବି ଅଧିକା ଥିଲା, ମୋଟ ଭୋଟ ବି ଅଧିକା ଥିଲା, କିନ୍ତୁ ଆସନ ସଂଖ୍ୟା ଥିଲା ବହୁତ କମ, 38। ତେଣୁ ଏଇ ଯେଉଁ ଆମେ ଅଧିକ ଭୋଟ ପାଇଛୁ, ଇଏ ପ୍ରକାର ଯେଉଁ ଇଏ ଗୋଟେ କ'ଣ ଜାଣିଛେ ନା କି ଗୋଟେ ବିଚିତ୍ର ହାସ୍ୟ ସୃଷ୍ଟିକାରୀ ତର୍କ। କ୍ଷମତା ତ ନାହିଁ ନା, କ୍ଷମତା ଯାଇଛି। ଏ ତ ସତଟା କୋଉଟା? ବଢ଼ିଆ ଖେଳିଥିଲୁ ଯେ, ବଢ଼ିଆ ଖେଳିଥିଲୁ, କିନ୍ତୁ ଲାଷ୍ଟରେ ଲେଖାଯିବ ଯେ ଅମୁକ ମ୍ୟାଚରେ ଅମୁକ ଦଳ ସମୁକ ଦଳକୁ ଏତେଟା ଗୋଲରେ କିମ୍ବା ଅମୁକ ଦଳ ସମୁକ ଦଳକୁ ଏତେ ରନ୍ରେ ବା ୱିକେଟରେ ହରେଇ ଦେଇଛି। ତାହା ହିଁ ହେଉଛି ରେକର୍ଡ, ତାହା ହିଁ ହେଉଛି ଇତିହାସ। ଇତିହାସ କହିବ 2024 ନିର୍ବାଚନରେ ନବୀନ ବାବୁ କଣ୍ଟାବାଞ୍ଜିରେ ହାରିଥିଲେ, ନବୀନ ବାବୁଙ୍କ ଦଳ ହାରିଥିଲା, ତାଙ୍କ ସରକାର କ୍ଷମତାକୁ ଯାଇଥିଲା, ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଥିଲା। ଏହା ହିଁ ହେଲା ଇତିହାସ। କେତେ ଭୋଟ ପାଇଥିଲୁ ଆମେ, ଏତେ ଭୋଟ ପାଇଥିଲୁ, ଇଏ ହେଉଛି ନିଜ ମନ ବୁଝେଇବା ଭଳିଆ ମନୋବୋଧ ଚଉତିଶା ଛଡ଼ା ଏଟା କିଛି ନୁହଁ। ଆସିବା, ମୁଁ ଆପଣମାନଙ୍କୁ ପ୍ରଥମ କିସ୍ତିରେ କହିଥିଲି ଯେ ବହୁତ ବଡ଼ ଡିଲ୍ କରିଥିଲେ ପାଣ୍ଡିଆନ ବାବୁ, ସେଥିପାଇଁ କାହାରିକୁ ବୁଲେଇ ଦେଲେ ନାହିଁ, ନିଜେ ଯାଇକି ଆଲୋଚନା କଲେ। କାହା ସାଙ୍ଗରେ ଆଲୋଚନା କଲେ ଆପଣମାନେ କେହି ଜାଣିଲେ ନାହିଁ। ୟାଙ୍କରି ଭରସାରେ, ପାଣ୍ଡିଆନଙ୍କ ଭରସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏତେ ଦୃଢ଼ତାର ସହ କହିପାରିଲେ ଯେ ଜୁନ 10 ତାରିଖରେ ଭାରତୀୟ ଜନତା ପାର୍ଟି ସରକାର ଶପଥ ଗ୍ରହଣ କରିବ, ଜୁନ 4 ତାରିଖରେ ନେଖା ଛିଡ଼ିଯିବ। ଯୋଉଟା କହିଛି, ନବୀନ ସରକାରଙ୍କର ନେଖା ଛିଡ଼ିଯିବ।
ଏକ୍ସପାୟରି ଡେଟ୍ ଜୁନ୍ 4, କେବଳ ୟାଙ୍କରି ଭରସାରେ। ତେଣୁ ଋଣ ସୁଝୁଛନ୍ତି, କିଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି କି? ତେଣୁ ଗୋଟେ ବହୁତ ବଡ଼ ଡିଲ୍ କରିଥିଲେ। ଇଏ ଡିଲ୍ ପରେ ଇଏ ହେଉଛି ସୁପର ଡିଲ୍। ବର୍ତ୍ତମାନ ଦେଖନ୍ତୁ, ନବୀନ ପଟ୍ଟନାୟକ କିଛି କହୁନାହାନ୍ତି। ନବୀନ ପଟ୍ଟନାୟକର ମୋବିଲିଟି ନାହିଁ। ମୁଁ ଆପଣଙ୍କୁ କହିଦେଉଛି, ଆପଣ ଯିଏ ଯାହା କହୁ ପଛେ, ନବୀନ ବାବୁ ବୁଲି ବୁଲିକି ଟିକିଏ କୋଉଠିକି ଯାଇପାରିବେ, ଅମୁକ କରିପାରିବେ, କିନ୍ତୁ ସମଗ୍ର ରାଜ୍ୟ ବୁଲିବା କ୍ଷମତା ତାଙ୍କର ନାହିଁ। ମୋବିଲିଟି ଆପଣ ଧରି ଦିଅନ୍ତୁ ନାକୁ ବରାବର ଜିରୋ। ନବୀନ ନିବାସରେ ଏବେ ରହୁଛନ୍ତି କାହିଁକି, ଏବେ ବୁଝିବେ? ମୁଁ ଏବେ ବୁଝେଇଦେବି। ଦଳ ସମ୍ପୂର୍ଣ୍ଣ ତାଙ୍କ ନିୟନ୍ତ୍ରଣରେ ଆଗରୁ ଥିଲା। ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ କଥାବାର୍ତ୍ତା ଏଇ କରୁଥିଲେ ଏବଂ ସମସ୍ତଙ୍କୁ କହିଲେ ଯେ ମେଣ୍ଟ ହବ, କିନ୍ତୁ ଆମେ ସେଠି ସରକାରରେ ଭାଗ ନେବୁନି, ଏଠି ସରକାରରେ ସେମାନେ ଭାଗ ନେବେନି, ଏକଥା ମଧ୍ୟ କହିଥିଲେ। ଭାରତୀୟ ଜନତା ପାର୍ଟିରେ କିଛି ଥିଲେ ଯେଉଁମାନେ ଉପମୁଖ୍ୟମନ୍ତ୍ରୀ ହେବା ପାଇଁ ମଧ୍ୟ ଲାଳାୟିତ ଥିଲେ। ପ୍ରକୃତ ଏକଦମ ନିରୁତା ସତ କଥା। କିନ୍ତୁ ଟିକେ କ'ଣ କେ ଫେ ବିଗିଡ଼ିଗଲା, ଯାହାଫଳରେ ସବୁ ଜିନିଷ ଚାଲିଗଲା। ଯେହେତୁ ଡିଲ୍ କରିଦେଇଥିଲେ, ମୁଁ ତ ଆପଣଙ୍କୁ କହୁଛି ନା, ଟଙ୍କା ଦେଇନଥିଲେ, ମୁଁ ଆପଣଙ୍କୁ ସବୁ ବୁଝେଇ ଦେଇଥିଲି। ଅନେକ ଜାଗାରେ କାହାକୁ ବୁଲେଇ ଦିଆଗଲା ନାହିଁ। ସବୁ ସିନିୟର ନେତାମାନଙ୍କୁ ହରେଇବା ପାଇଁ ଟଙ୍କା ଖର୍ଚ୍ଚ କରିଛନ୍ତି ଏଇ ନେତୃତ୍ୱ। ଏହା ମଧ୍ୟ ଅଛି। ଆପଣ ଏନି ସିନିୟର ଲିଡରଙ୍କୁ ପଚାରନ୍ତୁ, ବିଜୁ ଜନତା ଦଳ ଏଇ କଥା ହିଁ କହିବ ଏକଦମ। ମୁଁ ତ ଗୋଟେ ଜିନିଷ କହିଲି, ଅନୁଗୁଳର ଜଣେ ବିଧାୟକ ଥିଲେ, ପୂର୍ବତନ ପ୍ରାର୍ଥୀ, 2 କୋଟି ଟଙ୍କା ଦେଇଛନ୍ତି। ମାନେ ଇଏ କି ପ୍ରକାର ଆପଣ ଭାବନ୍ତୁ ତ, ହାରିବା ପାଇଁ କେ ଡିଲ୍ କରେ? ହାରିବା ପାଇଁ କେହି ଡିଲ୍ କରେ କି? ଇଏ ହେଉଛି ନବୀନ ବାବୁଙ୍କ ଡରଠୁ ପାଣ୍ଡିଆନ ବାବୁଙ୍କ ଡର ଅଧିକ ଥିଲା। ଯେନ ତେନ ପ୍ରକାରେଣ ରହିଗଲେ ହବ, ଡିଲ୍ କରିକି ନବୀନ ବାବୁଙ୍କୁ ବୁଡ଼େଇ ଦେଲେ ବି ଚଳିବ, ସରିଲା। ଯେତିକି ଆସିଛନ୍ତି ଅଧିକ ହେଉଛି ତାଙ୍କର। ଆଜି ଚାହିଁଲେ ସେମାନେ ପୁରା ଯାଇକିରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଦେବେ। 30ରୁ ଅଧିକ ବିଧାୟକ ଯାହା କହିବେ, ଯେଉଁମାନଙ୍କର ଆନୁଗତ। ପ୍ରତାପ ଜେନାଙ୍କୁ ତ ଦେଖିଛନ୍ତି ତ ଯେ 100 ଜଣ ନେତାଙ୍କଠୁ ପାଣ୍ଡିଆନ ବାବୁ ଭଲ। ମୁଁ କହିଥିଲି ନା, ଅମେରୁଦଣ୍ଡ ପ୍ରାଣୀ, ଖୋଜିଲେ ମିଳିବ ନାହିଁ ତାଙ୍କର ମେରୁଦଣ୍ଡ। ମାନେ ସ୍ତାବକତା, କେତେ ଉଚ୍ଚ ସ୍ତରର ସ୍ତାବକତା। ନବୀନ ବାବୁଙ୍କ ପ୍ରତି ସେତିକି ଆନୁଗତ୍ୟ ନାହିଁ। ନବୀନ ବାବୁ ଯୋଡ଼ିକି ଅଛନ୍ତି। ସେଥିପାଇଁ ତ କହିଛନ୍ତି ପ୍ରଦୀପ ପାଣିଗ୍ରାହୀ, ଗଣ୍ଠି ଫିଟିଲେ ଏ ଦଳଟା ବୁଡ଼ିବ। ଗୋଟେ ଏଡେସିଭ କ୍ୟାରେକ୍ଟର ଯୋଡ଼ିକି ରଖିଛନ୍ତି ପାର୍ଟିକୁ ନବୀନ ବାବୁ। ନବୀନ ବାବୁ ଷ୍ଟିଲ୍ ପପୁଲାର। ମୁଁ ବି କହିବି, ଯେଉଁଦିନ ଗଣ୍ଠି ଫିଟିଯିବ ସେଇଦିନ ଯିଏ ଯେଉଁ ବାଟରେ ଯିବେ। ଏଥର ଆସିବା ସେଇ ଯେତେ ଯିଏ ଯେଉଁ ବାଟରେ ଯିବ, ସେଇବେଳେ ଯେଉଁ 30 ଜଣଙ୍କୁ ଧରିକି ରାଜନୈତିକ ମୂଲଚାଲ କରିହବ, ବାର୍ଗେନିଂ ଯେଉଁଟା କହନ୍ତି, ଇଏ ଅବସ୍ଥା ହେଉଛି ବିଜୁ ଜନତା ଦଳ। ଆସିବା ନବୀନ ନିବାସରେ ସେ କାହିଁକି ରହୁଛନ୍ତି। ମୋ ପାଖରେ ଯେତିକି ଖବର, ମୁଁ ଜାଣିନି, ଅସମର୍ଥିତ ଖବର, ନବୀନ ନିବାସକୁ ଗୋଟେ ଟ୍ରଷ୍ଟକୁ ଦିଆଯାଇଛି ଏବଂ ଟ୍ରଷ୍ଟର ଜଣେ ହେଲେ କୁହାଯାଉଛି, ତଦନ୍ତ ସାପେକ୍ଷ, ମୁଁ ପୁଣି ଥରେ କହୁଛି, ନବୀନ ନିବାସର ମାଲିକ ମଧ୍ୟ, ଅଧା ମାଲିକ ମଧ୍ୟ ପାଣ୍ଡିଆନ ବାବୁ। ତେଣୁ ନିଜ ଯେଉଁ ଟ୍ରଷ୍ଟ ଅଛନ୍ତି ସେଠି ସେ ରହୁଛନ୍ତି। ନହେଲେ ଆପଣ କେବେ ଭାବୁଛନ୍ତି ସେ କାହିଁକି ରହିବେ? ମୋତେ କୁହନ୍ତୁ ତ, ସେ କାହିଁକି ନବୀନ ନିବାସରେ ରହିବେ, ନବୀନ ନିବାସକୁ ଯିବେ? ଏଇ ନିକଟରେ ଆମ ସହିତ କଥାବାର୍ତ୍ତା ହେଉଥିଲେ ପାଣ୍ଡିଆନଙ୍କ ସମ୍ପର୍କରେ ପ୍ରସନ୍ନ ଆଚାର୍ଯ୍ୟ, ଯିଏ ଉପନେତା, ସେ କହୁଥିଲେ ସେ ଯେତେ ସମୟରେ ଭେଟିଛନ୍ତି ନବୀନ ବାବୁକୁ, ସାମ୍ନାକୁ ଆସନ୍ତି ନାହିଁ ପାଣ୍ଡିଆନ ବାବୁ, ଆଦୌ ଦୃଶ୍ୟମାନ ହୁଅନ୍ତି ନାହିଁ, ଦୃଷ୍ଟିଗୋଚର ହୁଅନ୍ତି ନାହିଁ। କିନ୍ତୁ ଆଉ ଯେଉଁ ଟୋକା ଟୋକାଙ୍କୁ ଯେତେବେଳେ ଦେଖିବେ, ତାଙ୍କର ଯେଉଁ ବିଧାୟକ ଯେତେବେଳେ ଦେଖିବେ, ସେ ଆସିକି ସେଠି ଛିଡ଼ା ହୁଅନ୍ତି। ଆପଣ ତ ଜାଣିଥିବେ, ଋଷି ସାମନ୍ତରାୟ ଏକଥା ମଧ୍ୟ ସାଧାରଣରେ କହିଛନ୍ତି, ମୁଁ ଯେତେବେଳେ ଏଇ ପ୍ରସ୍ତାବ ଦେଲି ସେତେବେଳେ ପାଣ୍ଡିଆନ ବାବୁ ଥିଲେ। ଅର୍ଥାତ୍ କେବଳ ଦଳ ନୁହେଁ, ଦଳ ଉପରେ କେମିତି ନିୟନ୍ତ୍ରଣ ଅଛି ଆପଣ ଜାଣିଲେ। ସିଏ ଚାହିଁଲେ ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ହେଲା, ସିଏ ଚାହିଁବେ ଯେଉଁଦିନ। ଏବଂ ଆଉ ଗୋଟିଏ ତଥ୍ୟ ମୁଁ ଦେଉଛି, ତାଙ୍କ ପକେଟରେ ପଦାଧିକାରୀଙ୍କ ତାଲିକା ଅଛି। ସିଏ କେବଳ ବଢ଼େଇ ଦେବେ। ସେ ବଢ଼େଇ ଦଉଥିଲେ, ପଢୁଥିଲେ ନବୀନ ବାବୁ, ସେ ବଢ଼େଇ ଦେବେ, ରିଟର୍ଣ୍ଣିଂ ଅଫିସର ପ୍ରତାପ ଦେବ ଘୋଷଣା କରିଦେବେ ଏଇ ମାନେ ଏକ୍ଜିକ୍ୟୁଟିଭ କମିଟିକୁ ନିର୍ବାଚିତ ହେଲେ। ତାପରେ ନବୀନ ବାବୁଙ୍କୁ ସେ ଆଉ ଗୋଟିଏ କାଗଜ ବଢ଼େଇ ଦେବେ, ଯେଉଁମାନଙ୍କୁ vice president, general secretary, secretary ଏବଂ ଟ୍ରେଜରର ଏଭଳି ନିଯୁକ୍ତି ପାଇବେ। ଦଳ ତାଙ୍କ ନିୟନ୍ତ୍ରଣରେ, ନବୀନ ନିବାସ ମଧ୍ୟ ତାଙ୍କ ନିୟନ୍ତ୍ରଣରେ। ସେ ହେଉଛନ୍ତି କହିବାକୁ ଗଲେ ଅତି ଦୁଃଖ ଏବଂ ବିଡ଼ମ୍ବନାର, ଏଇଟା ବିଡ଼ମ୍ବନାର ବିଷୟ, ଦୁଃଖର ବିଷୟ, ବିଡ଼ମ୍ବନାର ବିଷୟ ଯେ ଗୋଟିଏ ଆଞ୍ଚଳିକ ଦଳ 24 ବର୍ଷର, 27 ବର୍ଷର, 97 ମାନେ 28 ବର୍ଷ କୁହନ୍ତୁ, 28 ବର୍ଷର ଗୋଟିଏ ଆଞ୍ଚଳିକ ଦଳ ବର୍ତ୍ତମାନ ଏତେ ଅସହାୟ ହେଇଛି। ଏବେ ମର୍ଜି, ପାଣ୍ଡିଆନ ବାବୁଙ୍କ ମର୍ଜିରେ ଏହି ଦଳଟି ସମ୍ପୂର୍ଣ୍ଣ। ନବୀନ ବାବୁ ତ ତାଙ୍କ ଶରଣାପନ୍ନ, ଏଥିରେ କିଛି ସନ୍ଦେହ ନାହିଁ। କହିପାରିଲେ ନାହିଁ ଯେ ଠିକ୍ ଭାବରେ ମୋତେ ବୁଝେଇ ନଥିଲେ ବୋଲି ସବୁ ଏପଟ ସେପଟ ହେଇଗଲା। କାହିଁକି 40 ଜଣ ପ୍ରଚାରକ ତାଲିକା ଜାରି ସତ୍ତ୍ୱେ କାହାରିକୁ କୌଣସି ଜାଗାରେ ବୁଲେଇ ଦିଆଗଲା ନାହିଁ, ମଞ୍ଚ ମଣ୍ଡନ କେହି କଲେ ନାହିଁ କାହିଁକି? ଏହାର ଜବାବ କେବେ ବି ନବୀନ ବାବୁ ଦେଇନାହାନ୍ତି। କାରଣ ଯେତେବେଳେ ଯାହା ଆସିବ, ସବୁ ପାଣ୍ଡିଆନଙ୍କ ଆଡ଼କୁ ଆଙ୍ଗୁଳି ଆସିବ। ଯେଉଁମାନେ ହାରିଛନ୍ତି, ସେମାନେ ନିର୍ଦ୍ଦିଷ୍ଟ ଭାବରେ, ଅନେକଙ୍କୁ ମୁଁ ପଚାରିଛି, ଅନେକ ମୋତେ କହିଛନ୍ତି ଯେ ସେମାନେ ଯେତେବେଳେ ସମୀକ୍ଷା ବୈଠକରେ କହିଛନ୍ତି ଯେ ଆମକୁ ଅର୍ଥ ମିଳିଲା ନାହିଁ। ମୁଁ ତ ଅରୂପ ବାବୁଙ୍କ କଥାଟି ଗୋଟେ ଉଦାହରଣ ସ୍ୱରୂପ ଦେଇଥିଲି। ଆପଣ ଯାହାକୁ ପଚାରନ୍ତୁ, ସବୁଆଡ଼େ ଏଇ ଅବସ୍ଥା। ଦଳକୁ ହରେଇ ଭାରତୀୟ ଜନତା ପାର୍ଟି ହାଇକମାଣ୍ଡ ସହିତ ଯିଏ ଡିଲ୍ କରୁଥିଲେ, ତାଙ୍କରି ନିୟନ୍ତ୍ରଣରେ ବିଜୁ ଜନତା ଦଳ। ନବୀନ ନିବାସର କୁହାଯାଉଛି ସିଏ ହେଉଛନ୍ତି ଜଣେ ଟ୍ରଷ୍ଟି ଏବଂ ୟା ପରେ ନବୀନ ନିବାସର ଅସଲ ମାଲିକ ମଧ୍ୟ ଯଦି ସେ ହେଇଯିବେ, ତାହେଲେ କେହି ଆଶ୍ଚର୍ଯ୍ୟ ହେବେ ନାହିଁ। ଏସବୁ କାହିଁକି ହେଲା? ପରବର୍ତ୍ତୀ କାଳରେ ଇଏ ଯେଉଁ ହବ ଗୋଟିଏ ମିଶ୍ରଣ ପର୍ବ ହେଇକିରି ଇଏ ନିଜକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିବା ପାଇଁ ଇଏ ହେଉଛି ଆଉ ଏକ କୁତ୍ସିତ ରାଜନୈତିକ ଷଡ଼ଯନ୍ତ୍ର ଓଡ଼ିଶାରେ। ଓଡ଼ିଶା କେତେ କେତେ ଷଡ଼ଯନ୍ତ୍ର ଦେଖିଛି ଏବଂ ଇଏ ହେଉଛି ଆଜିର ପ୍ରତିବେଦନ। ଆପଣ ଏହାକୁ ତର୍ଜମା କରିବେ। ମୁଁ ପୁଣି ଥରେ କହୁଛି, ଉଭୟ ନବୀନ ପଟ୍ଟନାୟକ, ଉଭୟ ନୁହେଁ, ତିନି, ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଏବଂ ନବୀନ ନିବାସ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର। ଠିକ୍ ନା ଭୁଲ, ଆପଣମାନେ ମତାମତ ଦେବେ। ମୋର ନିଷ୍କର୍ଷ ହେଲା, ଯାହା ଦେଖୁଛି, ଯାହା ସବୁ ଘଟଣାବଳୀ ଘଟୁଛି ଏବଂ ଯେଉଁ ଆମେ ଏ ପର୍ଯ୍ୟନ୍ତ ଯେଉଁ ଭ୍ରାନ୍ତ ଧାରଣା ଭିତରେ ଥିଲୁ, ସେ ରାଜନୀତିରୁ ଅବସର ନେଇଛନ୍ତି ନା, ସେ ରାଜନୀତିରେ ବହୁତ ଅଛନ୍ତି, ପୋଖତ ଭାବେ ଅଛନ୍ତି ଏବଂ ସେ ହିଁ ବିଜୁ ଜନତା ଦଳକୁ ପରିଚାଳନା କରୁଛନ୍ତି। ଏହା ହିଁ ହେଉଛି ସର୍ବୋତ୍ତମ ସତ୍ୟ। କେମିତି ଲାଗିଲା ଆଜିର ପ୍ରସଙ୍ଗଟି, ମତାମତ ଅବଶ୍ୟ ଦେବେ। ଆସିବା ଆପଣମାନଙ୍କର ମତାମତକୁ। ଲକ୍ଷ୍ମୀଧର ପଣ୍ଡା, କେବଳ ନବ ଦାସ ହତ୍ୟା ନୁହେଁ, ବିଗତ 24 ବର୍ଷ ଭିତରେ ଯେତେ ସବୁ ହତ୍ୟାକାଣ୍ଡ ହୋଇଛି, ସବୁର ମୁଖ୍ୟ ଷଡ଼ଯନ୍ତ୍ରକାରୀ ନବୀନ ପଟ୍ଟନାୟକ। ହରି ବୋଲ, ହରି ବୋଲ, ହରି ବୋଲ। ତେଣୁ ଜଣେ ହତ୍ୟାକାରୀ ଭାବରେ ନବୀନ ପରିଚିତ ହୋଇଯିବେ ଲୋକମୁଖରେ। ଇଏ ବାପରେ! ଦୋଳଗୋବିନ୍ଦ ସାହୁ, ଏବେ ଗୋପାଳ ଦାସଙ୍କ ଘର ରେଡ୍ ହଉ, ଦେଖିବେ କେତେ କୋଟି ମିଳିବ। ତାଙ୍କ ସ୍ତ୍ରୀଙ୍କର ଯେଉଁ ହାବଭାବ ସେଇଦିନ ଆମେ ଦେଖିଲୁ, ଇଏ କିଛି ଏମିତି ଏମିତି ହେଇଥାଇପାରେ। ମୁଁ ବି ତ କାହିଁ ଗୋଟେ ସନ୍ଦେହ ହେଉଛି, କ'ଣ ଭଗବାନ ଜାଣନ୍ତି। ଓଡ଼ିଶା ବିକାଶ, ଫାଷ୍ଟ କ୍ରାଇମବ୍ରାଞ୍ଚ ବିରୋଧରେ ଏଫଆଇଆର ନିହାତି ହେବା କଥା ଏବଂ ସେଇମାନଙ୍କୁ ଆଗେ ନେଇକିରି ପୁରା ସେ ଯେଉଁ ଦୋରା, ଯିଏ ଆଇଓ ଥିଲେ, ଯିଏ ସୁପରଭାଇଜର ଥିଲେ, ଜାମକୋଳି, ନା ଭୁଲ କଲି, ଜାମକୋଳି ବୋଥ୍ରା ନୁହେଁ, ଅରୁଣ ବୋଥ୍ରା, ଏମାନଙ୍କର ଆଗେ ତାଙ୍କୁ ନେଇକରି ପୁରା ହବା କଥା, ତାହେଲେ ଜଣାପଡ଼ିବ। ଏଇ ଯେଉଁ ସିବିଆଇ ଗୋପାଳର ମୋବାଇଲ କଲ୍ ହିଷ୍ଟ୍ରି ରେକର୍ଡ ସବୁ ଇନକ୍ୱାରି କଲେ କିଛି ସୁରାମ ନିହାତି ମିଳିବ। ପୁଣି ଥରେ ବିଜୟ ମହାପାତ୍ର ସେଇ କଥା ଉଠେଇଛନ୍ତି ଯେ କଲ୍ ରେକର୍ଡ ସାର୍ବଜନୀନ କରାଯାଉ। ସନ୍ତୋଷ ବିଶ୍ୱାଳ, ସାର୍ ପ୍ରଣାମ। ନବ ଦାସଙ୍କ ହତ୍ୟା ମାମଲାରେ କିଛି ହେବନି? ମୁଁ ତ କହିଥିଲି, ମୁଁ ତ ମୋତେ କାହିଁ ଲାଗୁଛି ଯେ ଇତିଶ୍ରୀ କଥାରେ ଯଦି କିଛି ହେଲା ନାହିଁ, ଇଏ ବି କିଛି ହବ ନାହିଁ। ସବୁ ଜାମକୋଳି ବାବାଙ୍କ ଜରିଆରେ ନଷ୍ଟଭ୍ରଷ୍ଟ କରିଦେଇଛନ୍ତି ସବୁ ପ୍ରମାଣ। ପ୍ରସନ୍ନ କୁମାର ସାହୁ, ଆପଣଙ୍କ ଭଳି ସାହସୀ ସାମ୍ବାଦିକ ଆଗରୁ କେବେ କେହି ନଥିଲେ, ଆଉ କେବେ କେହି ଜନ୍ମ ହେବେ, ଭଗବାନଙ୍କୁ କେବଳ ଜନ୍ମ ହେବେ। ଆଜ୍ଞା, ଆପଣ ମୋତେ କ୍ଷମା କରିବେ ଆଜ୍ଞା। ଆସିବେ ମୋଠୁ ଆହୁରି ବହୁତ ବଡ଼ ବଡ଼, ମୁଁ ଯେଉଁମାନଙ୍କୁ ଦେଖିଛି, ଯେଉଁମାନଙ୍କୁ ଦେଖିକିରି ମୁଁ ଗୋଟେ ଭାବିଛି ବହୁତ ନମ୍ବର ୱାନ୍, ନମ୍ବର ୱାନ୍ ସବୁ ଏ ଓଡ଼ିଶା ମାଟି ଦେଖିଛି। ସୁରେନ୍ଦ୍ର ମିଶ୍ର, ସାଦର ପ୍ରଣାମ। ଏଥର ପ୍ରମାଣ ମିଳିଲା ନବ ଦାସଙ୍କ ହତ୍ୟାକାରୀ ଅତ୍ୟନ୍ତ ଚତୁର।
ଆପଣ ଏପର୍ଯ୍ୟନ୍ତ କ'ଣ ଆଉ ସନ୍ଦେହରେ ଥିଲେ ସୁରେନ୍ଦ୍ର ଭାଇ? ବାପରେ, ସେ ପୁରା ଅରୁଣ ବୋଥ୍ରାଙ୍କୁ ବିଜେଡି ଦଳ ତରଫରୁ ଭାରତ ରତ୍ନ ପୁରସ୍କାର ଦେବା ପାଇଁ ଲବି ହେବା ଉଚିତ। ଏ ଗୋଟେ ବଢ଼ିଆ ପ୍ରସ୍ତାବଟି ଆପଣ ରଖିଛନ୍ତି। ସୁରେନ୍ଦ୍ରନାଥ ଲେଙ୍କା, ବହୁତ ସୁନ୍ଦର ଉପସ୍ଥାପନା। ସିବିଆଇ ଆସୁ, ଅରୁଣ ବୋଥ୍ରା ତାଙ୍କ ଟିମ୍କୁ ତଦନ୍ତ ପରିସରଭୁକ୍ତ କରୁ। ବସନ୍ତ କୁମାର ନାୟକ, ରାଜନୈତିକ ଫାଇଦା ପାଇଁ କ'ଣ ଯେ କରାଯାଇ ନପାରେ, ଆପଣଙ୍କ ସମୀକ୍ଷାରୁ ପ୍ରମାଣିତ ହୋଇପାରିଛି। ଏଭଳି ଘଟଣାର ପର୍ଦ୍ଦାଫାଶ ପାଇଁ ସିବିଆଇ ନୁହେଁ, କେବଳ ଭଗବାନ ହିଁ ଉନ୍ମୋଚନ କରିପାରିବେ। ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ଇଏ ହେଉଛନ୍ତି ସୁପର ଜଜ୍, ପ୍ରଭୁ ହେଉଛନ୍ତି ସୁପର ଜଜ୍। ତାଙ୍କ ଅଦାଲତ ବାହାରେ ଆଉ କିଛି ନାହିଁ। ଆପଣଙ୍କର ସିଏ କିଛି ପ୍ରମାଣପତ୍ର, ଇଏ ପ୍ରମାଣ, ସେ ଯେଉଁ ପୋଡ଼ି ପାଡ଼ି କଲେ କିଛି ହେବନି। ସେ ଯେଉଁଟା ନ୍ୟାୟ, ଯେଉଁଟା ଅନ୍ୟାୟ, ସେ ହିଁ ଦେଖିଛନ୍ତି, ତାଙ୍କ ଖାତାରେ ଅଛି। ସିଏ ଯେତେବେଳେ ନିଷ୍ପତ୍ତି ନେବେ ଆଜ୍ଞା, ରାୟ ଶୁଣେଇବେ ନା, ଏଇଟି ଯେଉଁମାନେ ଏଇ ଜଘନ୍ୟ ଷଡ଼ଯନ୍ତ୍ରରେ ଯେଉଁମାନେ ଲିପ୍ତ ଥିବେ, ନବବାବୁ ତ ବହୁତ କେଲେଙ୍କାରୀରେ ସମ୍ପୃକ୍ତ ଥିଲେ, ଏଥିରେ କୌଣସି ସନ୍ଦେହ ମୋର ନାହିଁ। କିନ୍ତୁ ତା ଅର୍ଥ ନୁହେଁ ଯେ ତାଙ୍କୁ ହତ୍ୟା କରାଯିବ, ଷଡ଼ଯନ୍ତ୍ର କରିକି ହତ୍ୟା କରାଯିବ। ଯେଉଁମାନେ ଷଡ଼ଯନ୍ତ୍ରରେ ଅଛନ୍ତି, ପ୍ରମାଣପତ୍ର ନଷ୍ଟ କରିଛନ୍ତି, ଫୋରେନ୍ସିକ୍ ରିପୋର୍ଟରେ ପରିବର୍ତ୍ତନ ଆଣିଛନ୍ତି, ସେମାନଙ୍କୁ ଭଗବାନ କଦାପି କ୍ଷମା ଦେବେନି। ଜଣକ ପରେ ଜଣେ ଆପଣ ଦେଖିବେ, ଯେତେବେଳେ ସେ ଉଚ୍ଚ ଅଦାଲତର ରାୟ ଆସିବ ନା, ଆପଣମାନେ ସବୁ ଦେଖୁଥିବେ, ଦେଖିବେ। ମୁଁ ଏ ବିଶ୍ୱାସ ମୋର ଅଛି। କିଶୋର ଆଚାର୍ଯ୍ୟ, ଜାମକୋଳି ବାବୁଙ୍କୁ ସିବିଆଇ ଜେରା କଲେ ଥାର୍ଡ ଡିଗ୍ରୀ ଦେଇ ସବୁ କଥା ଜଣାପଡ଼େ। ହେ ପ୍ରଭୁ। ଶୁଭବ୍ରତ ମିଶ୍ର, ହତ୍ୟା ହୋଇଛି କିନ୍ତୁ ହତ୍ୟାକାରୀ ନାହିଁ, ଇଏ ଓଡ଼ିଶା ନା ମାନେ ସବୁ ଜଗନ୍ନାଥଙ୍କ ଇଚ୍ଛା ନା କ'ଣ? ଏ ପ୍ରଶ୍ନ କରିଛନ୍ତି। ପାଣ୍ଡିଆନ ଓ ନବୀନ, ତେବେ ନବୀନ ଦାସ, ଆପଣ ଏତେ ମରମ କଥା କହୁଥିବାରୁ ଆପଣଙ୍କ ପ୍ରତି ବି ବିପଦର ଆଶଙ୍କା ଅଛି। କାଲି ଜଣେ ମୋର ଜଣେ ସାମ୍ବାଦିକ ବନ୍ଧୁ ଦେବୀ ପଟ୍ଟନାୟକ ମଧ୍ୟ ଅନୁରୂପ ଆଶଙ୍କା ବ୍ୟକ୍ତ କଲେ ଯେ ନବୀନ ଟିକେ ଜଗି ରଖିକି ଚଳିବ। ମୋର ଗୋଟେ ବିଶ୍ୱାସ ଅଛି, ଆପଣମାନେ ମାନିବେ କି ନ ମାନିବେ, ମୁଁ କହୁଛି ସିଏ ଯଦି ଚାହିଁବ ନା, ମୁଁ ସମସ୍ତ ସୁରକ୍ଷା ବ୍ୟବସ୍ଥା ଭିତରେ ଥିଲେ ବି ମୋତେ ଜଣେ କି ମାରି ଦେଇପାରିବ। ଆଉ ସିଏ ଯେପର୍ଯ୍ୟନ୍ତ ନ ଚାହିଁଛନ୍ତି, କେହି କେହି ବି କିଛି କରିପାରିବେ ନାହିଁ। ମୋର ତାଙ୍କ ଉପରେ ଗଭୀର ବିଶ୍ୱାସ ଅଛି। ଆପଣମାନେ ମୋ ପାଇଁ ଯେତେ ଚିନ୍ତା କରୁଛନ୍ତି, ବହୁତ ଏତେ ଫୋନ୍ ମୁଁ ପାଉଛି ଆଉ ଏତେ ମେସେଜ ପାଉଛି, ମୁଁ ତ ଅଭିଭୂତ ହେଉଛି। ଆପଣମାନଙ୍କର କଲ୍ୟାଣ ଥାଉ, ଆଶୀର୍ବାଦ ଥାଉ, ତାହା ହିଁ ମୁଁ ଭାବୁଛି ମୋର କାମ୍ୟ। ଆପଣମାନଙ୍କର ସେତିକି ରହିବା ଉଚିତ। ମହାପ୍ରଭୁଙ୍କ ପାଖରେ ତ ମୁଁ ଶରଣାପନ୍ନ, ଭଏସ୍ ଦେଇଛନ୍ତି, କହିବା ଦେଖାଯାଉ ଯାହା ହେଉଛି। କିନ୍ତୁ ଅନେକ ଏ ପ୍ରକାର ଆଶଙ୍କା କରୁଛନ୍ତି, ସବୁ ତାଙ୍କରି ଉପରେ ଛାଡ଼ି ଦିଆଯାଉ। ସେ ମହାନିୟନ୍ତ୍ରକ, ସେ କଣ୍ଟ୍ରୋଲର ଜେନେରାଲ। ଆଜି ଏ ଏପିସୋଡ଼ଟି କେମିତି ଲାଗିଲା ତ ମତାମତ ଦେବେ। ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ଆପଣ ସାଙ୍ଗମାନଙ୍କୁ ଦେବେ, ସେମାନଙ୍କୁ ଦେଖିବାକୁ କହିବେ। ଯଦି ସେମାନଙ୍କ ଭିତରୁ କେହି ସବସ୍କ୍ରାଇବର ହେଇଯାଆନ୍ତି, ମୁଁ ଖୁସି ହେବି। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ଟିକେ ଯୋଡ଼ି ହେଇଯିବେ, ଆମକୁ ଉତ୍ସାହିତ କରିବେ, ଆମେ ଆନନ୍ଦିତ ହେବୁ। ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।